ଥିଲି, ସେଇଟାକୁ ମୁଁ ପୋତିଦେଲି, ତା ଦେହରେ ଗଛ ଦେଇଥିଲି ଆଉ ତା ଦେହରେ ପାଣି ଦେଲି।
କୋଉଠି ତା ଦେହରେ ଗଛ ଲଗେଇଛୁ?
ଆସୁନୁ।
ହୁଁ?
ଆସୁନୁ ଦେଖ।
ଗଛ ସବୁ ଲୋକ ଲଗେଇକି ପାଣି ଦଉଛନ୍ତି ତା ଦେହରେ।
ଆକୁ।
ହଁ, ଆ ତ ତଣ୍ଟି ସିଏ କଣ ରାସ୍ତା ମଝିରେ? I ଉଦ୍ଧତ ଲୋକ ଗାଡ଼ି ଆଣୁଛନ୍ତି, ଫୁଟିଯିବ ଲୋ। ଆଲେ ତ ହଁ, ପଳେଇବା ଆଇଲୁ। ହଉ, ଥାଉ ଥାଉ ଥାଉ, ଚାଲ, ବହୁତ ପାଣି ଦିଆହେଲା।
ପିଓର ଗଛ। ବୋ।
ହୁଁ।
ଦେଖ।
କଣ କଣ?
ଇଏ ହଉଛି ଗୋଟେ ପାଣି, ଆ ଦେହରେ ପାଣି ବହୁଛି, ଆ ଦେହରେ ସବୁ ଓଦା ହେଇଯାଉଛି। मछली जिनके जीवन
ଦେଖ ଦେଖ।
हाथ लगा तो बाहर निकल जाएगी, बाहर निकलो तो हाथ में आ जाएगी। ये मछली जन
ପୁଣି ଗଲୁ? ଆରେ ଧନୁଆ, ଆ ବାପା ଆସନ୍ତୁ, କହୁଛି କି ଅଭଦ୍ର କାମ କରୁଛୁ ଧନୁଆ। ମୁଁ କହୁଛି ଏକ ଗଣ୍ଡ ଆସିଥିବୁ। ଧନୁଆ, ଧନୁଆ ଲୋ, ରହିଥା, ମୁଁ ବାପା ଆସନ୍ତୁ କହୁଛି ତୁ କ'ଣ ସବୁ କରୁଛୁ ଏଇଠି। କ'ଣ ଏ?
ନା।
କଣ?
ନା ଆସିଲେ କହିବୁନି।
କି କାଇଁ କହିବି ନା?
କହିବୁନି।
ହଁ, କହିବି। ସବୁଆଡ଼େ ଓଦା କରି।
ଫୁଟ ଥିଲା ବୋଲିକିନି ସେ ମୁଁ ଆଧରେ ପାଣି ପୁରେଇଦେଲି ଆଉ ତାକୁ ଆଉ ତା ଗଛରେ ପାଣି ଦେଲି।
ହଁ।
ଆଧରେ ପାଣି ଥିଲା ବୋଲିକିନି ସେବେ ମୁଁ ଆଧରେ ଆଣିକିନି ଆଉ ତାପରେ ତାକୁ ଦେଲି।
କ'ଣ ଆଣିକି ଦେଲି, ତାକୁ ଦେଲି କ'ଣ?
ଆ ଏଇ ଜରିରେ ହେଲା ଫୁଟ ଦେଲେ, ସେବେ ମୁଁ ତା ଦେହରେ ପାଣି ଆଣିକିନି ହେଲା ଗଛକୁ ଦେଲି।
କି କହିଥିଲେ ତୁ?
ମୋର ଗଛ।
କ'ଣ ତୋର ଗଛ?
ମୁଁ ତାକୁ ଲଗେଇଲି, ଏବେ ତାକୁ ପାଣି ଦେବି।
ତମ ଘରେ ସବୁ ଏଇଭଳିଆ ଛୁଆ ଅଛନ୍ତି, ଏମିତି ସବୁ କରୁଛନ୍ତି, ଏମିତି ସବୁ ଜରିରେ ପାଣି ପୁରେଇକି ନେଇକି ଗଛରେ ଦଉଛନ୍ତି।
ଏମିତି କରିବୁନି, ବାପାଙ୍କୁ କହିବୁନି, ବାପାଙ୍କୁ ଆଉ କହିବୁନି ହେଲା।
ଠିକ।
ବାପାଙ୍କୁ କହିବୁନି।
ବାବାଙ୍କୁ କହିଲେ କ'ଣ ହବ? ହଁ, ମୋ ଉପରେ ପାଣି ପଡୁଛି ଛାଡ଼େ।
ତୁ ଆଉ କହିବୁନି ବାପାଙ୍କୁ, ତୁ ବାପାଙ୍କୁ କହିବୁନି।
କହିବୁନି ତ?
ନା, କହିବୁନି ହେଲା।
ନା, କହିବୁନି।
ସତ, ପୁରା ସତ, ପକ୍କା ଆଲୋ, ପୁରା ପକ୍କା।
ପକ୍କା।
ପୁରା।
ଆଉ ଦେଖ, ପୁଣି ଦୁଇ ପ୍ରକାର ମାଛ ଆସିଛି। ଇଏ ଗୋଟେ କି ମାଛ, ନାଲି ନାଲି ରକମ ଦେଖାଯାଉଛି, ତ ଉପରେ ନାଲି ନାଲି ଦେଖାଯାଉଛି। ଆଉ ଇଏ ଗୋଟେ କି ମାଛ, ମୁଁ ତାର ନାଁ ଗାଁ କିଛି ଜାଣିନି। ଆଉ ତାର ମାଛ ବି ଦେଖ ଇଏ କଣ।
ଟେକିକି ଧରିକି ନିଅନ୍ତି, ନେଇ ଆସିବି। ଆଉ ଛୋଟ ପିଲା ଖାଲି ମୋବାଇଲ ଦେଖେ। ଗାଁରେ ଏଇଭଳିଆ ପ୍ଲାଏ ଯଦି ମିଳିବ, ବୁଝ, ମୁଁ ରଖି ଗୋଟେ ଆଲମିରା ବନେଇବି ନା, ପୁରା ମସ୍ତ ସୁନ୍ଦର କରିଦେବି। ଗଲାବେଳେ ଏଇଭଳିଆ ସବୁ ପ୍ଲାଣ୍ଟ ନୁହଁ, ସବୁ ନେଇକି ପ୍ଲାଏ ପଟା କଣ ଆମର ସବୁ ଅଛି। ନବ ଏ ମେସିନଟା ଗଲାବେଳେ ନେଇଯିବା।
ଇଏ ଏଇଟା କି ମାଛ?
ସେ ଯୋଉ ଟୁନା ଫିସ୍, ବାଙ୍ଗଡ଼ା ଜଣା ନାହିଁ, ସେଟାର ବଡ଼ ଇଏ।
ଆଉ ଇଏ କି ମାଛ?
ଭାଜିନୁ।
ଏଇଟା କି ମାଛ? ଭାତ ଏଇଭଳିଆ ଦେଖାଯାଉଛି।
ସେଟା ସାଲୱାନ।
ସାଲୁଆ।
ସାଲୱାନ, ସାଲୱାନ, ସାଲୱାନ ମାଛ। ତୁ ଭାଜିନୁ।
ଭାଜି ମତେ ଠକି ଭାଜି। मैं रहूं तेरे बिना, तू रहे ना तेरे बिना, मैं रहूं।
ବୋଉ, ମାଛକୁ ଓଲଟା। ବୋଉ, ମାଛକୁ ଓଲଟା। ନା, ତୁ ଟିକେ ଆଡ଼କୁ ଆସେ। ଆଗ ଓଲଟେଇ ସାରିଦେବି, ତାପରେ କଥା ହବୁ। ବୋଉ, ଟିକେ ଭାଜୁ, ତୁ ଟିକେ ଓଲଟଉନୁ।
ମୁଁ ଓଲଟଉଛି।
କଣ?
ତମ ଘରେ ଛୁଆ ସବୁ ଏଇଭଳିଆ ହଉଛି ନି, ମାଛ ଖାଇବେ ବୋଲି କ'ଣ ହଉଛି ଦେଖ। ପୁରା ଚେୟାର ଆଣି ପକେଇକିରି ସବୁ କ'ଣ ହଉଛି ଦେଖ।
ବୋଉ, ତୁ ଟିକେ
ପୁରା ଉଲ୍ଟା ଉଲ୍ଟା ମୁନି ଏ ବାସ ସବୁ କରେଇଦେବୁ।
ବୋଉ, ଇଏ ସେ ହେଇଗଲାଣି। ଏ ପଟିଯିବ, ଏ ପଡ଼ିଯିବ। ବାବୁକୁ ଖାଇଦେବି। ଇଏ ବୋଉ, ଇଏ ହଉଛି ହାଲକା ହାଲକା ମାଛ ଦେଖୁଛୁ? ହାଲକା ହାଲକା ମାଛକୁ କିଏ ଖାଇନଥିବ କୋଉଦିନ। କୋଉ କିଏ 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 ବି ନୁହଁ। କୋଉଦିନ କିଏ ଖାଇନଥିବ। ବୋଉ, ଇଏ ହେଇଗଲାଣି। ବୋଉ, ଇଏ ହେଇଗଲାଣି। ଏବେ ଟିକେ ଉଠା।
ଏଇଭଳିଆ ସବୁ ହଉଛି ନି, ତା ଘରେ ଚାଲିଛ ସବୁ ଚେୟାର ଫେୟାର ପକେଇ ପୁରା ନାନା ଖାନକୁ ଖାଇବେ ପୁଣି କାଉଳା।
ଆଉ ତୁ କଥା ମାନୁନୁ, ଚେୟାର ଉପରେ ଠିଆ ହେଇଛୁ।
ଆମର ଏପଟରେ ମାଛ ଭଜା ହେଉଛି ଆଉ ଏପଟରେ ହେଇ ମାଛକୁ ଖାଇବା ଦିଆହେଉଛି। ଲାଇଟ୍ ସେପଟରେ ଆମର ମାଛ ଭଜା ହେଉଛି, ଏପଟରେ ମାଛକୁ ହେଇ ଦାନା ଦିଆହେଉଛି ଖାଇବା ପାଇଁ।
ହଉ, ତୁ ମାଛକୁ ଓଲଟଉନୁ।
ଆଉ ଓଲଟେଇମି, ମୋର ଓଲଟେଇଲା ବେଳେ ଓଲଟେଇବି ନା।
ସେ ହେଇନି ବା, କଞ୍ଚା ଅଛି, ସେମିତି ଭଲ ଲାଗିବ ନା। ତୁ ଆଉ ବୋଉ ଭଲ କିଛି କରିବା। ତୁ ମାଛ ରନ୍ଧା ଜାଣିଛୁ ନା ବୋଉ ଜାଣିଛି? ସତ କଥା କହ କହ। ହୁଁ, ଆଉ ବୋଉ ଜାଣିଛି। ଆଉ ସେ ଓଲଟିଆ ଟାଇମ୍ ହେଇଗଲେ ବୋଉ ଓଲଟେଇବ ନା?
ବୋଉ ଉଲଟେଇବ, ମୁଁ ଯାହା କହିବି ବୋଉ ଉଲଟେଇବ।
ତୁ ଯାହା କହିବୁ ଯେତେବେଳେ, ବୋଉ ସେତେବେଳେ ଉଲଟେଇବ।
ବୋଉ ଉଲଟେଇବ।
ସିଏ ଭଲ ଲାଗିବ ନା। ମୁଁ ଆଣିଛି 1000 ଟଙ୍କା ଦେଇ ମାଛ, ତୁ ଜମା ସେ ଭଲ ଲାଗିବ ନା, ଜମା ରୋଲ କରନା।
ବାବା, ପୁରା ପୁରା ସିଝି ସାରିଲା ତାପରେ।
ହଁ, ବୋଉ ଓଲଟେଇବ। ମାମୁଁ ଯାଇଛି ବିୟର ପାଇଁ, ଆଣିବ। ଏଇଟା ଆମେ ବିୟର ମାଛ ଖାଇବୁ, ତୁ ଆମ ସାଙ୍ଗରେ ଖାଇବୁ, ହେଲା? ବୁଝିଲୁ? ହେଁ, ହଉ, ଠିକ ଅଛି। ଆଉ ସିଏ ଭଜା ମାଛ ଯିଏ ଖାଇବ, ତା ସାଙ୍ଗରେ କଞ୍ଚା ଲଙ୍କା ଲଗେଇ ଖାଆନ୍ତି ସେ ମାଛ ସାଙ୍ଗରେ। ସେ ଯୋଉ ମୁଁ ଯୋଉ ସାଲୁଆନ ମାଛ ଆଣିଛି, ସେ ମାଛ ସାଙ୍ଗରେ କଞ୍ଚା ଲଙ୍କା ଲଗେଇ ଖାଆନ୍ତି, ଖାଲି ଖାଆନ୍ତି ନା।
ବାବା।
କହୁନୁ।
ମୁଁ ତା ସହିତ ଲଙ୍କା ଲଗେଇ ଖାଇପାରିବିନି ବାବା।
ଆଉ ନହେଲେ ତୁ ସିଏ ମାଛ ଖାଇବୁ ନା, ସେ ଯୋଉ ବଛରେ ଯୋଉ ଆଉ ମାଛ ନାହିଁ, ସେଇ ମାଛ ଖାଇବୁ। ସେ ବୋଉ ଯୋଉ ଅଲଗା ମାଛ ନୁହଁ, ସେଇ ମାଛ ଖାଇବୁ। ଟୁନା ଫିସ୍ ନା, ତୁ ସେ ସାଲୁଆନ ମାଛ ଖାଇବୁ ନା। ଆଉ ଆମେ କଞ୍ଚା ଲଙ୍କା ଲଗେଇ ସେ ସାଲୁଆନ ମାଛ ଖାଇବୁ ଆଉ।
ବାବା, ସାଲୁଆନ।
କ'ଣ ବା? ହେଁ?
ମୁଁ ଖାଇବି।
ତୁ କୋଉ ମାଛ ଖାଇବୁ?
ମୁଁ ସେ ସାଲମନ ମାଛ ଖାଇବି।
ସାଲମାଟ ମାଛ।
ଆଉ ତୁ ଯଦି ସେ ନାଁ ଭଲ କିରି କହିଦେବୁ, ତାହେଲେ ତୁ ଖାଇବୁ।
ସାଲମନ। Salmon, salmon.
Salmon ମାଛ।
ସାଲମନ ଖାନା।
ସାଲମନ ମାଛ।
ହେଇ ଦେଖେ, ସାଲମନ ଫିସ୍।
ସିଏ କ'ଣ ବୋଲି ହଉଛି ନା, ହଉଥାନ୍ତୁ। ଚାଲ, ମାଛ ସିଆଡ଼େ ଇଏ ହେଇଯିବ, ଲାଗିଯିବ ତଳି, ତାକୁ ନଉଟେଇବା।
ମାମୁଁ ଆସୁ ରହ। ଏ ମାଛ ଦେ, ଖାଇ ଖଣ୍ଡେ ଟେଷ୍ଟି କଣ।
ବାବା ଆଡ୍ରେସ ଶୁଭୁନି। ଆମକୁ ମିଳିବ ମାନେ ମିଳିବ, ମିଳିଯିବ, ମିଳିଯିବ, ଥିବ ନା ମିଳିଯିବ। ତମେ ଅନେଇଥିବ।
ଏ କି ସତ?
ଲେମ୍ବୁ ଟିକେ ଆଣେ। ଏମିତି ପକାନ୍ତି ଧନିଆ ଇଏ ଖାଲି ଏମିତି।
ସେମିତି ପକେଇଲେ କ'ଣ ହବ?
ତୁ କହୁଛୁ କଣ ସବୁ ଛିଣ୍ଡେଇ ଗୁଣ୍ଡ କରି ଖାଆନ୍ତି, ତୁ ସେମିତି ଖଣ୍ଡ ଖଣ୍ଡ କରିକି ଖାଇବୁ। କଞ୍ଚା ଲଙ୍କା ଦେ, ଦୋଟି କଞ୍ଚା ଲଙ୍କା ଦେ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ମାମୁଁ ଖାଲି ଆସିବ, ଆମର ଖାଲି ଆରମ୍ଭ। ଆଉ ଟିକେ ଆମ ବାପ ଛୁଆଙ୍କ ଟିକେ ଭିଡ଼ିଓ କରୁନୁ। ଆମେ ବାପ ଝିଅ ଏଇ ଶୋଇଛୁ, ପୁରା ନାଟେଇଛୁ ମାଛ ଖାଇବୁ ବୋଲିକିରି। ଆଉ ଜଣେ ପୁରା ଟାକିକି ରହିଛି, ଖାଲି ମାମୁଁ ଆସି ପହଞ୍ଚିବ, ସାଙ୍ଗେ ସାଙ୍ଗେ ମାଛ ଖାଇବ ନା ନା। ହୁଁ, ତୋର ପୁରା ଲୋଭ ଶକ୍ତି ହେଇଗଲାଣି ନା? ପାଟିରୁ ନାଳ ଗଡୁଛି ତୋର ନା? ଆଁ, ତୁ କଲା କବା ନା?
କାଲୁ କବା, କଳା ଡ୍ରେସ୍ ପିନ୍ଧିଛି ମୁଁ, ହଉଛି କାଲୁ କବା।
ଏକରେ ଖୁମ୍ପିବୁ ନା?
ଆ ମୁଣ୍ଡରେ ବି ଆର ଟିଙ୍କ ଆଲୋ।
ବାପା।
ନା ନା, ସାଙ୍ଗେ ସାଙ୍ଗେ ଚେଞ୍ଜ। ଖତରନାକ ଅଭିନୟ କରୁଛୁ। ତୁ ସେ ଅପରିଚିତ ଯୋଉ ରୋଲ କରୁନଥିଲା, ସାଙ୍ଗେ ସାଙ୍ଗେ ପୁରା ଡରାଇବ, ପୁଣି ସାଙ୍ଗେ ସାଙ୍ଗେ ପୁରା ତାଠୁ ଭୟଙ୍କର। ସାଙ୍ଗେ ସାଙ୍ଗେ ଡବଲ ରୋଲ କେମିତି କରିଦଉଛୁ? ଚାଲ, ପୁରା ସାଙ୍ଗେ ସାଙ୍ଗେ ଆଗେ ଭିଲିଆନ ହେଇଯାଉଛି, ପୁଣି ସାଙ୍ଗେ ସାଙ୍ଗେ ହିରୋ। ମାମୁଁ ହେଲା, ମାମୁଁ ହେଲା, ଯା ଡାକ ମାମୁଁ ଆସ। ଜାଣିଲୁ ଗୌରୀ, ଗୌରୀ ଆରେ ସେ ପୁରା ଟାକିକି ରହିଛି, ମାନେ ତୁ ଆଣିଲେ ସେ ଖାଇବ, ବୁଝିବ।
ଚାଖଣା ଖାଇବ।
ହଁ, ସିଏ ପୁରା ଆସି ବସି ପୁରା।
ନୁହେଁ ଧନଟା ଅନାନି, ତୋତେ କେମିତି ଲାଗୁଛି ମାଛ?
ବହୁତ ଭଲ ଲାଗୁଛି।
ବହୁତ ଭଲ ତ।
ଶୀଘ୍ର ଶୀଘ୍ର ଇଏ କରେ, ନହେଲେ ସେ ଖାଇଦବ ସବୁ।
ଆଉ ଆଣିବ।
ତୋର ଏଇଟା। ଆଉ ନବୁ ନା ସରିଗଲେ? ହଁ।